ଢେଙ୍କିକୋଟ_ସାନ_ବରବେଡା_ରେ 15ଟି ଫଳନ୍ତି କାଜୁଗଛ କାଟିଦେଲେ ବିଦ୍ୟୁତ ବିଭାଗ। ଘଟଗାଁ ବ୍ଲକ ବଡ଼ମସିଣାବିଲା ପଞ୍ଚାୟତ ସାନ ବରବେଡ଼ା ଗ୍ରାମର ଶର୍ମିତା ନାୟକର 9ଟି ଏବଂ ଗଙ୍ଗାଧର ମହାନ୍ତର 6ଟି ଫଳନ୍ତି କାଜୁ ଗଛକୁ ମୂଳରୁ କାଟି ଦେଇଛନ୍ତି ଘଟଗାଁ ବିଦ୍ୟୁତ ବିଭାଗ। ଗତ 10 ତାରିଖରେ ବିଦ୍ୟୁତ କର୍ମଚାରୀମାନେ ପଟ୍ଟାଭୁକ୍ତ ଜମିରେ ଥିବା 15ଟି କାଜୁ ଗଛକୁ ହିତାଧିକାରୀଙ୍କୁ ନ ଜଣାଇ କାଟି ଦେଇଥିବା ସୂଚନା ମିଳିଛି। ଶର୍ମିତା ନିଜର ଭିନ୍ନକ୍ଷମ ଜଣେ ଝିଅଙ୍କୁ ଏହି କାଜୁ ଗଛରୁ ଚିକିତ୍ସା ସେବା ଯୋଗାଇ ଦେଉଥିଲେ। ଏବେ ସେ ବେସାହାରା ହୋଇଛନ୍ତି। ଏ ସମ୍ପର୍କରେ ଦୁଇ ଚାଷୀ ଘଟଗାଁ ବିଦ୍ୟୁତ ଏସ୍ଡିଓ ଏବଂ ଜେଇଙ୍କୁ ଲିଖିତ ଭାବେ ଜଣାଇଥିଲେ। 15 ତାରିଖରେ ଉଭୟ ଆସି ତଦନ୍ତ କରିବେ କହିଥିଲେ, ହେଲେ ଆସିନଥିଲେ। ଏ ବାବଦରେ ଘଟଗାଁ ଜେଇଙ୍କୁ ପଚାରିବାରୁ ଗ୍ରିଡ୍ କର୍ମଚାରୀମାନେ ଗଛ କାଟିଥିବାରୁ ସେମାନଙ୍କୁ ପଚାରି ପଦକ୍ଷେପ ନେବେ ବୋଲି କହିଛନ୍ତି। ନଚେତ୍ ଦୁଇ ଜଣ ଚାଷୀ ଆଇନର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।